ନମସ୍କାର, ଗୁଡ୍ ମର୍ଣ୍ଣିଂ। ନୂଆ ବର୍ଷରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଫ୍ରେଣ୍ଡସ୍, ଯେମିତି ଆମର 2020 ବର୍ଷ ଯେମିତି ଦୁଃଖ, ଡର ଏସବୁରେ କଟିଲା, ସେମିତି ଭଗବାନ କରନ୍ତୁ ଆମ 21 ମସିହା ବହୁତ ଖୁସି ଆଣିଦେଉ, ସମସ୍ତେ ଖୁସିରେ ରୁହନ୍ତୁ। ତ ସମସ୍ତେ ମିଶିକି ଏଇଟା ଭଗବାନଙ୍କୁ ଆଜି ପ୍ରେ କରିବା। ଆଉ ଫ୍ରେଣ୍ଡସ୍, ମୋ ପାଇଁ 2020 ମସିହା ବେଶୀ ବି ଖରାପ ନାହିଁ, କାହିଁକିନା ଯେହେତୁ 2020ରେ ହିଁ ମୋର ମ୍ୟାରେଜ୍ ହେଲା, ଆଉ ଯେଉଁଟାକି ବହୁତ ଲଙ୍ଗ୍ ୱେଟିଂର ଗୋଟେ ଶେଷ ଘଟିଥିଲା। ଆଉ ବହୁତ ଯଦିଓ ଖୁସି ଖୁସି ଥିଲା ମୋ ପାଇଁକା, ବାକି ଫିର୍ ବି ବହୁତ ଡର ଆଉ ବହୁତ ଟେନସନ୍ରେ କଟିଥିଲା। ଯେମିତି ଫ୍ୟାମିଲି ମେମ୍ବର୍ସ ବାହାରକୁ ଯାଉଛନ୍ତି, କାହାର କିଛି ହେଇଯିବ କି, ପଜିଟିଭ୍ ବାହାରିଯିବ କି, ଏମିତିରେ ଆମ ସମସ୍ତଙ୍କ ସାଙ୍ଗରେ ଏମିତି ହିଁ ହେଇଛି। ପୁରା ଡରି ଡରିକି ଆମେ ସମସ୍ତେ 2020କୁ ଆମେ ବିତେଇଛୁ। ତ ଚାଲନ୍ତୁ ସମସ୍ତେ ମିଶିକି ଭଗବାନଙ୍କୁ ପ୍ରେ କରିବା, 2021 ମସିହା ଆମ ସମସ୍ତଙ୍କ ପାଇଁ ଖୁସି ଆଣିଦେଉ। ଆଉ ଯେହେତୁ ବର୍ଷର ଆରମ୍ଭ, ଆଜି ମୁଁ ଆପଣଙ୍କୁ ମନ୍ଦିର ବୁଲେଇ ନେବି, ଶିରିଡ଼ି ସାଇଙ୍କ ମନ୍ଦିର। ଏଇ ଯେଉଁ ମନ୍ଦିର ଯିବାଟା ଫ୍ରେଣ୍ଡ, 31 ଡିସେମ୍ବରର। ଆଜି ନ୍ୟୁ ଇୟର୍ ମର୍ଣ୍ଣିଂରେ ଯାଇ ହେଲାନି, ଟିକେ ହବିଙ୍କର ଅଫିସ୍ ଥିଲା, ମର୍ଣ୍ଣିଂ ସିଫ୍ଟ ଥିଲା। ତ ଏଇଟା ହିଁ 31 ଡିସେମ୍ବର ମନ୍ଦିର ଯାଇଥିଲି, ବଟ୍ ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଆଉ ଯେହେତୁ ବର୍ଷର ଆରମ୍ଭ ଏଇଟା ଫ୍ରେଣ୍ଡସ୍, ତ ବ୍ୟୁଟି ଟିପ୍ସ ତ ବନତା ହି ହେ। ସ୍ପେଶିଆଲି ମୋର ଗାର୍ଲସ ଭିଉଅର୍ସମାନଙ୍କୁ ମୁଁ ଆଜି ବଢ଼ିଆ ଫେସ୍ ପ୍ୟାକ୍ ବନେଇ ବତେଇବି। ଏଇଟାକୁ ଆପଣ ଫେସ୍ ପ୍ୟାକ୍ ବି କହିପାରିବେ, ଏଇଟାକୁ ଆପଣ ୱିଣ୍ଟର ଫେସିଆଲ୍ ବି କହିପାରିବେ। ମୁଁ ଯେତେ ବି ଫେସ୍ ପ୍ୟାକ୍ ୟୁଜ୍ କରିଛି, specially for winter this is the best face pack. ମୁଁ ଏଇଟାକୁ ଆପଣଙ୍କୁ ମନ୍ଦିରରୁ ଆସିଲା ପରେ ଦେଖେଇବି, because ଏଥିରେ ଏଗ୍ ଅଛି। ଆମେ ଆମ ଫେସ୍ରେ ଏଗ୍ ଆରାମସେ ଆପ୍ଲାଏ କରିପାରିବା, ସେ ଯେଉଁ ୟେଲୋ ପାର୍ଟଟାକୁ ୟୁଜ୍ ନ କରିକି ଓନ୍ଲି ହ୍ୱାଇଟ୍ ପାର୍ଟରେ। ସେଇଟା ଆପଣମାନଙ୍କୁ ଆଜି ଦେଖେଇବି। ଆଉ ଏଇଟା ବହୁତ ହି ଭଲ କାମ କରେ। ଯେମିତି ମୁଁ ଆପଣଙ୍କୁ ଆଗରୁ କହିଛି କି ନିମ୍ବ ପାଉଡ଼ରଟା ଆପଣ ଯଦି ଫେସ୍ରେ ସବୁବେଳେ ଫେସିଆଲ୍ରେ ୟୁଜ୍ କରୁଛନ୍ତି, this is the best for every among all the face pack. ସେମିତି ଆପଣ ୱିଣ୍ଟରରେ ଯେତେ ବି ଫେସ୍ ପ୍ୟାକ୍ ୟୁଜ୍ କରୁଛନ୍ତି, ଏଇଟାକୁ ୟୁଜ୍ କରିବେ। ଏଇଟା ମୁଁ ବହୁତ ଆଗରୁ ରେକର୍ଡ଼ କରି ରଖିଥିଲି ଆପଣମାନଙ୍କ ସହ ସେୟାର କରିବି ବୋଲି, ବାକି ଯେହେତୁ ମୋତେ ଟିକେ ଟାଇମ୍ ହେଉନଥିଲା ଏସବୁ ସେୟାର କରିବା ପାଇଁ, ତ ମୁଁ ସେଇଟା ଆଜି ହିଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଏଇଟା ୱିଣ୍ଟର ପାଇଁ ସ୍ପେସିଆଲି। ଏଇଟା ନିଶ୍ଚିତ ଭାବରେ ଏଇଟା ଆପ୍ଲାଏ କରିବେ। ବର୍ଷା ଆରମ୍ଭରୁ ଏଇଟା ମୁଁ ଆପଣଙ୍କ ସହ ସେୟାର କରୁଛି। ଆପ୍ଲାଏ କରିବେ ଆଉ ସ୍କିନ୍ରେ ଗ୍ଲୋନେସ୍ ପାଇବେ ଆଣ୍ଡ ମୋତେ ସିଓର ମେସେଜ୍ କରିବେ କେମିତି କାମ। ତାହେଲେ ପ୍ରଥମେ ଚାଲନ୍ତୁ ଆମେ ମନ୍ଦିର ରିଟର୍ନ କରିବା, ତାପରେ ମୁଁ ଏଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି।
ହୁଁ।
ଫ୍ରେଣ୍ଡସ୍, ମୁଁ ଏଗ୍ ନେଇଛି। ଏଗ୍ର ଅଣ୍ଡାର ଯେଉଁ ହ୍ୱାଇଟ୍ ପାର୍ଟ ଥାଏ, ସେ ହ୍ୱାଇଟ୍ ପାର୍ଟ ନେଇଛି। ଟିକେ ମୋର ଏଥିରେ ୟେଲୋଇସ୍ ପାର୍ଟଟା ରହିଯାଇଛି, ବଟ୍ ଆପଣ ପୁରା ହ୍ୱାଇଟ୍ ପାର୍ଟ ହିଁ ନେବେ। ତାପରେ ମୁଁ ଏଥିରେ ଗୋଟେ ସ୍ପୁନ୍ ମହୁ ଆଡ଼୍ କରୁଛି। ଯଦି ଆପଣଙ୍କ ସ୍କିନ୍ ବେଶୀ ଡ୍ରାଏ ହେଇଯାଉଛି, ଆପଣ ପୁରା ଫୁଲ୍ ସ୍ପୁନ୍ର ମହୁ ଏଥିରେ ଆଡ଼୍ କରିବେ। ଅଦରୱାଇଜ୍ ଆପଣ ନର୍ମାଲ୍ ସ୍ପୁନ୍ ଗୋଟେ ମହୁ ଆଡ଼୍ କରିବେ। ତାକୁ ଭଲ ଭାବରେ ମିକ୍ସଅପ୍ କରିନେବେ। ଏବେ ଫ୍ରେଣ୍ଡସ୍, ଆମେ ସେ ଯେଉଁ ଅଣ୍ଡା ଆଉ ମହୁର ମିକ୍ସଚର୍ଟାକୁ ମୁହଁରେ ଆପ୍ଲାଏ କରିବା। ଆମେ ଏଠି ଯେହେତୁ ଅଣ୍ଡାଟା ଟିକେ ଆଇଁଷ ନା, ମୁଁ ତାକୁ ଟିକେ ହାତରେ ଲଗେଇନି, ବ୍ରସ୍ ସାହାଯ୍ୟରେ ଲଗାଉଛି। ଆଉ ଯେହେତୁ ଅଣ୍ଡାର ଖାଲି ହ୍ୱାଇଟ୍ ପାର୍ଟ ନିଆହେଇଛି, ଆପଣ ଖାଲି ହାତରେ ଲଗେଇଲେ ବି କିଛି ସ୍ମେଲ୍ ହେବନି। ତ ଏମିତି ଭଲ ଭାବରେ ଆପ୍ଲାଏ କରିବେ। ତାପରେ 10 ମିନିଟ୍ ପରେ ଦେଖନ୍ତୁ, ଫେସ୍ଟା କେମିତି ଆପେ ଆପେ କେମିତି ଗୋଟେ ଗ୍ଲୋ ଆସିଯାଉଛି ଭିତରୁ। ତ 10 ମିନିଟ୍ ପରେ ଆପଣ କ'ଣ କରିବେ ନା, ଗୋଟେ କପଡ଼ାକୁ ଏମିତି ଗରମ ପାଣିରେ, ବେଶୀ ଗରମ ପାଣି ନୁହେଁ, ବଟ୍ ଗରମ ପାଣିରେ ଟିକେ ଏମିତି ଭିଜେଇକିରି ମୁହଁଟାକୁ ଭଲ ଭାବରେ ପୋଛିବେ, ଭଲ ଭାବରେ ପୋଛି ନେବେ ଆଣ୍ଡ ଯେମିତିକି ସବୁ ପାରୁଥିବ। ଏବେ ଦେଖନ୍ତୁ, ଆପଣ ନିଜେ ଡିଫରେନ୍ସ ଫିଲ୍ କରିପାରୁଥିବେ ମୋ ଫେସ୍ ପ୍ୟାକ୍ ଆପ୍ଲାଏ କରିବାର ପୂର୍ବ ସିଚୁଏସନ୍ ଆଉ ଏବେକୁ ଆପଣ କମ୍ପେୟାର କରନ୍ତୁ। ଦେଖନ୍ତୁ, ଫେସ୍ କେତେ ୱଣ୍ଡରଫୁଲି ଗ୍ଲୋ ଆସିଯାଇଛି ସ୍କିନ୍ରେ। ତ ଏ ଫେସ୍ ପ୍ୟାକ୍କୁ ନିଶ୍ଚିତ ଭାବରେ ଆପ୍ଲାଏ କରିବେ ଆଣ୍ଡ ମୋତେ ମେସେଜ୍ କରିବେ। ଫ୍ରେଣ୍ଡସ୍, ପ୍ରିଭିୟସ୍ ବ୍ଲଗ୍ରେ, କ୍ରିସମାସ୍ ବ୍ଲଗ୍ରେ ମୁଁ ଯେଉଁ କେକ୍ ବନେଇଥିଲି, ଆଜି ଆଉ କେକ୍ ବନେଇ ପାରିଲିନି। ତ ଆଜି ସନ୍ଧ୍ୟାରେ ଏଇଟା ସିମଲା ମିର୍ଚିର ଯେଉଁ ଚପ୍ ବନେଇଥିଲା, ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ, ଆଳୁର ପେଷ୍ଟଟା ଭିତରେ ଦିଆ ହେଇକରି ବେସନରେ ଛଣା ହୁଏ। ତ ଏଇଟା ଆଜି ବନେଇଥିଲି ଆଣ୍ଡ ଦିନରେ ଚିକେନ୍ ବନେଇଥିଲା, ନର୍ମାଲ୍ ଚିକେନ୍। ଆଉ ନେକ୍ସଟ ବ୍ଲଗ୍ରେ ଗୋଟେ ବଢ଼ିଆ ଟ୍ରାଭେଲ୍ ବ୍ଲଗ୍ ମୁଁ ସେୟାର କରିବି ଆପଣଙ୍କ ସାଙ୍ଗେ।
ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ବ୍ଲଗ୍। କେମିତି ଲାଗିଲା ମେସେଜ୍ କରିବେ। ମନ୍ଦିରର ଯେଉଁ ଆରତି ସମୟଟା କେମିତି ଲାଗିଲା ସିଓର ଜଣାଇବେ। ମୁଁ ଫ୍ରେଣ୍ଡସ୍ ଭାବିଛି କମିଂ ୱିକ୍ରେ, ନ୍ୟୁ ଇୟର୍ର ଫାଷ୍ଟ ୱିକ୍ରେ ଆପଣଙ୍କୁ ସବୁ ବ୍ଲଗ୍ରେ ଚେଷ୍ଟା କରିବି ମନ୍ଦିରର କିଛି ନା କିଛି ମନ୍ଦିରର ସିନେରିଜ୍କୁ ସେୟାର କରିବା ପାଇଁ, ଆପଣଙ୍କୁ ଭଲ ଲାଗିବ। ଆଉ ମୁଁ ଚାହୁଁଛି ନୂଆ ବର୍ଷର ପ୍ରଥମ ସପ୍ତାହରେ ଆଉ ଆରମ୍ଭରୁ ଭଗବାନଙ୍କର ବହୁତ ବହୁତ ବ୍ଲେସିଂସ୍ ଆମମାନଙ୍କ ଉପରେ ରହୁ। ଯେମିତି 2020ରେ ଆମେ ବହୁତ ସଫର ହେଇଛେ, ସେ ଜିନିଷ ଗୁଡ଼ା ଆମ ଲାଇଫ୍ରେ ବିଲକୁଲ ବି ନ ଆସୁ। ଭଗବାନ ଆମ ସମସ୍ତଙ୍କ ଉପରେ ବହୁତ ସାରା ବ୍ଲେସିଂସ୍ କରନ୍ତୁ। ତାହେଲେ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। ତାହେଲେ ଯଦି ଆପଣ ମୋ ଚ୍ୟାନେଲରେ ପୁରୁଣା ଅଛନ୍ତି, ଲାଇକ୍ କରିଦେବେ, ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତାହେଲେ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। Till then, take care yourself, good bye, ନମସ୍କାର।